ସପ୍ତରଥୀ ପଲ୍ଲିପୁଞ୍ଜ କୋଡା ସମାଜ ସଭାଗୃହ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଆମ୍ବପାଳ ଗ୍ରାମରେ ସପ୍ତରଥୀ ପଲ୍ଲିପୁଞ୍ଜ କୋଡା ସମାଜ ଦାମବାହାଳ ସଭାଗୃହ ପ୍ରତିଷ୍ଠା ହୋଇଯାଇଅଛି। ଏହି ସଭାରେ ଷୋଳପଦା ପ୍ରଗଣାର କୋଡା ସମାଜ ଆଠମଲ୍ଲିକ ଅଧୀନସ୍ଥ 9 ଗୋଟି ପୁଞ୍ଜର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ସଭାଗୃହ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକ ନଳିନୀକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ ଦୁଃଶାସନ ରାଉଳ, କୃତିବାସପୁର ସରପଞ୍ଚ ଜୟନ୍ତ କୁମାର ସାହୁ, ସମିତି ସଭ୍ୟା ବବିତା ପ୍ରଧାନ, ବନମାଳୀପୁର ଗ୍ରାମ ସଭାପତି ପ୍ରଦୀପ କୁମାର ବେହେରା, ଷୋଳପଦା ପ୍ରଗଣା କୋଡ଼ା ସମାଜ ସଭାପତି ରଞ୍ଜନ ପ୍ରଧାନ ଓ ଏହି ଅଞ୍ଚଳର କୋଡ଼ା ସମାଜର ଭାଇ ଭଉଣୀମାନେ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମର ଏଠି ଗୋଟେ ସଭାଗୃହ ଅସମ୍ପୂର୍ଣ୍ଣ ହେଇଥିଲା, ତାହା ସମ୍ପୂର୍ଣ୍ଣ ହେଇଛି।
ଆମର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି ଏପଟେ
ଏବଂ ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ଯୋଗୁଁ ଏ କାମ ସରିଛି।
ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ।
ତେଣୁ ମୁଁ ଭାବୁଛି ଏଇ ଯେଉଁ ଗୃହଟି ହେଇଛି, କୁଡ଼ା ସମାଜକୁ ଆଗାମୀ ଦିନରେ ତାଙ୍କର ଯେଉଁ ସଭା ସମିତି କରିବାକୁ ଯେଉଁ ଅସୁବିଧା ହେଉଥିଲା, ତାହା ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ସେମାନଙ୍କ ସମାଜ ଆସ୍ତେ ଆସ୍ତେ ବଢ଼ୁଛି, ଶିକ୍ଷିତ ହେଉଛନ୍ତି ଏବଂ ସମସ୍ତେ ସଂଗଠିତ ହେଇକି ରହିଛନ୍ତି। ଏ ସଭାଗୃହ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କାମରେ ଲାଗିବ ଏବଂ ଆଗାମୀ ଦିନରେ ତାଙ୍କର ଯାହା ଯାହା ଅସୁବିଧା ଅଛି, ସେମାନେ କହିଛନ୍ତି, ନିଶ୍ଚିତ ଭାବରେ ତାହା ପୂରଣ କରାହେବ।
Thank you sir.
ଧନ୍ୟବାଦ।